ଆଜ୍ଞା ନମସ୍କାର, ମୁଁ ବିଭୁ ପ୍ରସାଦ ସାହୁ। ବହୁ ସମୟର ବ୍ୟବଧାନ ପରେ ଆପଣମାନଙ୍କ ନିକଟକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ବା ସୋସିଆଲ ନେଟୱାର୍କ ମାଧ୍ୟମରେ ମୁଁ ପୁଣି ଥରେ ଆପଣମାନଙ୍କୁ ତା'ର ପୁନରାବୃତ୍ତି କରୁଛି ବା ନିଜକୁ ଉପସ୍ଥାପନା କରୁଛି। ମୁଁ ମୋର ବ୍ୟକ୍ତିଗତ କାମ ଏବଂ ମୋ ପ୍ରଫେସନାଲ୍ ଜବ୍ରେ ନିଜକୁ ଟିକେ ନିବୃତ୍ତ କରିଥିଲି, ଯଦ୍ୱାରା ମୁଁ ସେଥିରୁ ସମୟର ଅବହେଳା ପାଇଁ ଆପଣମାନଙ୍କ ପାଖକୁ କୌଣସି ଏକ ମୋଟିଭେସନାଲ୍ ଭିଡ଼ିଓ ଏବଂ ଏଜୁକେସନ୍ ଭିଡ଼ିଓ ଆଣିପାରିନଥିଲି। ସେଥିପାଇଁ ମୁଁ ଦୁଃଖିତ। ଖୁବ୍ କମ୍ ସମୟରେ ହେଲେ ମଧ୍ୟ ଆପଣମାନଙ୍କ ପାଇଁ ଏକ ନୂଆ ଷ୍ଟୋରି, ଗୋଟେ ୟୁନିକ୍ ଷ୍ଟୋରି ପ୍ରିପେୟାର କରିଛି। ମୁଁ ଆଶା କରିବି ନିହାତି ଭାବରେ ଆପଣମାନଙ୍କୁ ସେଇଟା ଭଲ ଲାଗିବ ଏବଂ ଆପଣମାନଙ୍କର ଯାହା ବି ମୁଁ ଷ୍ଟୋରି ମାଧ୍ୟମରେ ଯଦି କିଛି ମୋର ଆଂଶିକ ଭୁଲ ରହିଯାଇଥାଏ, ତେବେ ମୋର କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ ଦେବେ। ମୁଁ ମୋ ଭିତରେ ଥିବା ସ୍କିଲ୍କୁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବି। ତେଣୁ ଚାଲନ୍ତୁ ଶୁଣିବା ଷ୍ଟୋରିଟା। ଷ୍ଟୋରିଟି ହେଉଛି କ'ଣ ନା, ମୁଁ ଭୁବନେଶ୍ୱରରେ ଜବ୍ କରେ। ପ୍ରତିଦିନ ବସ୍ରେ ଯିବା ହେଉଛି ମୋ ଅଭ୍ୟାସ। କାହିଁକି କେଜାଣି ବସ୍ ଆସିବାର 15 ମିନିଟ୍ ପୂର୍ବରୁ ବସ୍ ଷ୍ଟାଣ୍ଡରେ ଯାଇକି ଠିଆ ହୁଏ। ତ ନୂଆ ନୂଆ ଲୋକ, ନୂଆ ନୂଆ ମୁହଁ ସହିତ କଥା ହେବା ଏବଂ ବସ୍ ଷ୍ଟାଣ୍ଡରେ ଠିଆ ହୋଇ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିବାକୁ ଭାରି ମଜା ଲାଗେ। 7:15ରେ ବସ୍ ଆସେ, ତ ପୁଣି ମୁଁ ଭୁବନେଶ୍ୱର ଚାଲି ଆସେ। ତ ଭୁବନେଶ୍ୱରରେ ଓହ୍ଲାଇବା ମାତ୍ରେ ଅଫିସକି ଯିବା ପରେ, ତ ଅଫିସରେ ଯେତେବେଳେ ମୁଁ ଇନ୍ କରେ ବା ଅଫିସରେ ଯେତେବେଳେ ଏଣ୍ଟ୍ରି କରେ, କାହିଁକି କେଜାଣି ଗୋଟେ ବଡ଼ ବୋଝଟେ ସତିକା ମୋ ମୁଣ୍ଡରେ ଲଦି ହେଇ ପଡ଼େ କି। କାରଣ ଅଫିସ ଭିତରେ ପଶିବା ପରେ କେବଳ କାମ, କାମ ଆଉ କାମ। ତ ଏଇ କାମ ପରିସର ମଧ୍ୟରେ ତ ନିଜକୁ ପୁରା ଜବ୍ ସହିତ ନିବୃତ୍ତ କରାଯାଏ। ଯେହେତୁ ଆମେ କୌଣସି ଏକ କମ୍ପାନୀ ବା କୌଣସି ଏକ ଅର୍ଗାନାଇଜେସନରେ କାମ କରିବା, ତ ଆମକୁ ତ କିଛି ନା ତ କିଛି ରିସ୍କ ନେବାକୁ ହେବ ନା। ତ ତର ମଧ୍ୟରୁ ମୁଁ ପ୍ରତିଦିନ 1:30ରେ ଆମର ରିସେସ୍ ହୁଏ, ଯାହାକୁ ଖାଇବା ଛୁଟି ବୋଲି କୁହାଯାଏ। ତ ଗୋଟେ ହୋଟେଲକୁ ଆସେ ଖାଇବାକୁ। ତ ହୋଟେଲକୁ ଯେତେବେଳେ ଆସେ ମୁଁ ଖାଇବାକୁ, ଗୋଟେ ଅନ୍ଧ ମଉସା ଏବଂ ଗୋଟେ ବୁଢ଼ୀ ମାଉସୀକୁ ପ୍ରତିଦିନ ସେଇ ହୋଟେଲରେ ଦେଖେ। ପ୍ରତିଦିନ ସେ ହୋଟେଲରେ କାମ କରନ୍ତି ଏବଂ ଦିନ ଯାକର ଯେତିକି ସେ ଆୟ କରନ୍ତି ବା ଯେତିକି ସେ ଇନକମ୍, ସେଲ୍ଫ ଇନକମ୍ କରନ୍ତି, ମୁଁ ଦେଖେ ବୁଢ଼ା ଅନ୍ଧ ମଉସାଟି ଗୋଟେ ରାସ୍ତା କଡ଼ରେ ବସିଥାନ୍ତି। ଏ ମାଉସୀ ଜଣକ ଯିଏ ପ୍ରାପ୍ତବୟସ୍କ ବା ପରିଣତ ବୟସରେ ପହଞ୍ଚି ସାରିଥିବା ସେ ଜଣେ ମାଉସୀ ସେ ହୋଟେଲରେ କାମ କରନ୍ତି। ତ ସେ କାମକୁ ମୁଁ ବ୍ୟାଖ୍ୟା କରିବିନି, ଆପଣମାନେ ବୁଝି ସାରିଥିବେ ସେ କେଉଁ କାମ କରନ୍ତି। ତେଣୁ ହୋଟେଲରେ ଜଣେ ପରିଣତ ବୟସର ଲୋକ ଯେତେବେଳେ କାମ କରେ, ସେ କେଉଁ କାମ କରେ ସେଟା ତ କହିବା ମିଡ଼ିଆ ମାଧ୍ୟମରେ ଭିଜିବୁଲ୍ ନୁହଁ ବୋଲି ମୁଁ ମନେ କରୁଛି। ତ ଏମିତି ମୁଁ ପ୍ରତ୍ୟେକ ଦିନ ହୋଟେଲକୁ ଯାଏ, ପ୍ରତ୍ୟେକ ଦିନ ମୋତେ ସେ ବୁଢ଼ା ମଉସା ସେ ମାଉସୀଙ୍କୁ ଦେଖେ ଏବଂ ସେ ଯାହା ବି ଦିନ ଯାକ ଆୟ କରନ୍ତି ଏବଂ ଆମର ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଯେଉଁ ଖାଦ୍ୟ ଖାଆନ୍ତି ଆଉ ଖାଦ୍ୟ ପ୍ଲେଟ୍ରେ ଯେଉଁ ଖାଦ୍ୟ ସବୁ ବଳକା ଛାଡ଼ି ଦେଇ ଯାଆନ୍ତି, ସେ ମଧ୍ୟ ତାକୁ ଫୋପାଡ଼ି ଦିଅନ୍ତିନି ବା ତାକୁ ନଷ୍ଟ କରନ୍ତିନି। ତାକୁ ସେ ସେମିତି ସାଇତିକି ରଖନ୍ତି। ଯେଉଁ ପିଲାମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଭିକ୍ଷା କରି ନିଜ ପେଟ ବା ନିଜକୁ ଭୋକକୁ ପ୍ରତିପୋଷଣ କରନ୍ତି, ଖାସ୍ ସେଇ ପିଲାମାନଙ୍କ ପାଇଁ। କିଛି ପିଲା ଆସନ୍ତି, ତ ସେ ମାଉସୀ ତାଙ୍କୁ ପଇସା ଆକାରରେ ହଉ, ଖାଦ୍ୟ ହଉ ସହାୟତା କରନ୍ତି। ମୁଁ ଏମିତି ଦେଖେ, ତ ଏ ମାଉସୀ ଜଣକ ଯେତେବେଳେ ଅନ୍ୟ ପାଖରେ କାମ କରି ନିଜର ଅନ୍ଧ ସ୍ୱାମୀକୁ ଧରି ଯେତେବେଳେ କୌଣସି ଏକ ଜାଗାରେ ବା କୌଣସି ଏକ କାମ କରି ନିଜ ପ୍ରତିପୋଷଣ କରିବା ସହିତ ଅଲଗା ବା ଅନ୍ୟ ପିଲାମାନଙ୍କର, ଗରିବ ପିଲାମାନଙ୍କର ଭୋକକୁ ବୁଝିପାରୁଛି, ତ ନିହାତି ଭାବେ ଗୋଟେ ସକ୍ ଲାଗିବା, ମାନେ ଗୋଟେ ସକ୍ ଲାଗେ। ତ ମୁଁ ମନେ ମନେ ଭାବେ, ତ ନିହାତି ଭାବରେ ଇଏ ଗୋଟେ ପାଗଳଟେ ହେଇଥିବ ବୋଧେ ନା, ନିଜେ ତ ନିଜେ ଅନ୍ୟ ପାଖରେ କାମ କରିକି ସେଥିରୁ କିଛି ବି ଯେଉଁ ପଇସା ହୁଏ, ତ ଏତେ ମାତ୍ରାରେ ଅନ୍ୟ ପ୍ରତି ଡେଡିକେଟେଡ଼ ହୋଇ ଅନ୍ୟ ପିଲାମାନଙ୍କୁ ଦେଖି ଯେ କି ନିଜକୁ ନ ଉଣ୍ଡି ଅଲଗା ପିଲାମାନଙ୍କୁ ବା ଗରିବ ପିଲାମାନଙ୍କୁ ଦାନ କରିପାରୁଛି, ତ ତାଠୁ ବଢ଼ି ବା ତାଠୁ ବଳି ଦାନ ବୋଧେ ଦୁନିଆରେ ନାହିଁ। ଏମିତି କିଛି ଦିନ ଗଡ଼ି ଚାଲିଲା। କିଛି ଦିନ ଗଡ଼ି ଚାଲିବା ପରେ ମୁଁ ହଠାତ୍ କରି ଦେଖିଲି କି 2-3 ଦିନ ହେବ ସେ ମାଉସୀ ଆଉ ସେ ହୋଟେଲକୁ ଆସୁନାହାନ୍ତି।
ମନରେ ଦ୍ୱନ୍ଦ୍ୱ ହେଲା, ସେ ବୃଦ୍ଧ ହୋଇଯାଇଥିଲେ, ମେ ବି କିଛି ବି ହେଇଯାଇଥାଇପାରେ। ତ ମୁଁ ଯାଇ ସଡନଲି ଖାଇସାରିବା ପରେ ଯାଇକି ସେ ହୋଟେଲ ମାଲିକକୁ ପଚାରିଲି। ମୁଁ କହିଲି, ସେ ଯେଉଁ ଅନ୍ଧ ମଉସା ଆଉ ସେ ମାଉସୀ ଆସନ୍ତି, କାହିଁକି ଆସୁନାହାନ୍ତି, ଏମିତି କିଛି କହିପାରିବେ କି? ନା, ସେମିତି କିଛି କହିପାରିବ ନା। କାହିଁକି ଆଜି ତୁମ ଏତେ ଦରଦ? ମୁଁ କହିଲି, ନା ନା, ସେମିତି କିଛି ନୁହେଁ, ମୁଁ ଜଷ୍ଟ ସଦାବେଳେ ତାଙ୍କୁ ଦେଖେ, ଏଇ କିଛି ଦିନ ହେବ ତାଙ୍କୁ ଦେଖୁନି ବୋଲି ତ ହିଁ ସେ ଆପଣଙ୍କୁ ମୁଁ ପଚାରିଲି। ସେଠୁ ମୁଁ ପଛରେ ଖବର ପାଇବାକୁ ପାଇଲି, ତ ସେ ଆଖପାଖରୁ ପାଇଲି, ଖବର ପାଇବାକୁ ପାଇଲି କି ତାର ଦେହ ଖରାପ ଅଛି ବୋଲି। କାହିଁକି କେଜାଣି ଭାରି ଇଚ୍ଛା ହେଲା ଥରେ ଦେଖିବାକୁ। ମୋ ସାଙ୍ଗ ପ୍ରତ୍ୟୁଷର ସହିତ ମୁଁ ତାର ବାଇକ୍ରେ ବସି ସେ ବସ୍ତି ଆଡ଼କୁ ଗଲି। ଲୋକଙ୍କୁ ପଚାରିଲି, ମୁଁ କହିଲି, ସେ ଯେଉଁ ମାଉସୀ ଆମ ହୋଟେଲରେ କାମ କରନ୍ତି, ତ ତାଙ୍କର ଘରଟା ଆଜ୍ଞା କେଉଁଠି କହିପାରିବେ? ସେ ତାଙ୍କ ସେଇ ବସ୍ତିର ଲୋକ କହିଲେ, ବାବୁରେ, ସେ ଯେଉଁ ଆମର ବସ୍ତିର ଶେଷରେ ଯେଉଁ କୁଡ଼ିଆ ଘରଟି ଅଛି, ସେଇଠାରେ ସେ ଅନ୍ଧ ବୁଢ଼ା ଆଉ ସେ ବୁଢ଼ୀ ଦୁଇ ଜଣ ଯାକ ରୁହନ୍ତି। ମୁଁ ପଚାରି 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 ବସ୍ତିର ଶେଷ ଆଡ଼କୁ ଗଲି ଏବଂ ଘର କହିଲେ ଆଜ୍ଞା ଗୋଟେ ଛୋଟ କୋରିଆ କୁଟା ବା ନଡ଼ା କୁଟାରେ ଛାଣି ହେଇଥିବା ଗୋଟେ ଛୋଟ କୋରିଆ ଆଜ୍ଞା। ସେଜ କହିଲେ, ଯେଉଁ ପାରୁସୁଆ କହିଲେ, ଆମେ ଯାହାକୁ ଖାଣ୍ଟି ଓଡ଼ିଆରେ କହିବା, ତ ସେଜ କହିଲେ ଗୋଟେ ଛିଣ୍ଡା ମସିଣା ଏବଂ ଯଦି ଆମେ ବାସନକୁସନ କଥା କହିବା ତ ଗୋଟେ ଖଣ୍ଡିଆ ଥାଳି ଏବଂ ଖଣ୍ଡିଆ ଗ୍ଲାସଟେ। ମୁଁ ସେତେବେଳେ ଯାଇ କୁଡ଼ିଆ ଆଗ ସାମ୍ନା ପହଞ୍ଚିଗଲି। ଡାକିଲି ବଡ଼ ପାଟିରେ, ମାଉସୀ, ମାଉସୀ, ମାଉସୀ। ଡାକିବା ପରେ ମୋର ତାଙ୍କର ଆନ୍ସର୍ ବା ତାଙ୍କର ଉତ୍ତର କିଛି ମୋ ପାଖକୁ ଆସିଲାନି। ମୁଁ ବାଧ୍ୟ ହୋଇ ତାଙ୍କର ସେ ଯେଉଁ ସ୍କ୍ରିନ୍ ଅଛି, ତ ଲୁଗା ଗୋଟେ ପକାଇଥିଲେ, ସେ ଲୁଗାଟାକୁ ଆଡ଼େଇ ମୁଁ ତା ଭିତରକୁ ଗଲି। ମଉସାଟି ଗୋଟେ ଗଣ୍ଠିଲି ଧରି ତାଙ୍କ ମୁଣ୍ଡ ଉପରେ ବସିଛନ୍ତି ଏବଂ ସେ ମାଉସୀ ଜଣକ ଶୋଇଛନ୍ତି। ମୁଁ ଦୁଇ ତିନି ଥର ଡାକିବା ପରେ ମୋ ସାଙ୍ଗ ପ୍ରତ୍ୟୁଷ କହିଲା କି ବୋଧେ ତାଙ୍କୁ ଶୁଭା ଯାଉନି। ତ ମୁଁ ତାଙ୍କ ହାତକୁ ଧରି ପକେଇଲି। ହାତ ଧରିବା ପରେ ତ ଦେଖିଲି ବୁଢ଼ୀ ମାଉସୀଟି ଜ୍ୱରରେ କମ୍ପୁଛି। ସେଠୁ ମୁଁ ପଚାରିଲି, କହିଲି, ମାଉସୀ, ତୁ କିଛି ମେଡ଼ିସିନ ଖାଇଛୁ, ଔଷଧ କିଛି ଖାଇଛୁ? ତ ପାଟି ଖନେଇ ଖନେଇ ସେ କିଛି କହିପାରୁନଥିଲା। ମୁଁ ଠିକ୍ ଆକଳନ କରିପାରିଲି କି ସେ ମେଡ଼ିସିନ ଖାଇନାହିଁ ବୋଲି। ଏଇଟା ମୋ ସାଙ୍ଗ ପ୍ରତ୍ୟୁଷ ମୋତେ ସାଙ୍ଗେ ସାଙ୍ଗେ ଧରି ମେଡ଼ିସିନ ଦୋକାନକୁ ପଳେଇ ଆସିଲୁ। କିଛି ହାଲକା ଖାଦ୍ୟ ଆଉ କିଛି ମେଡ଼ିସିନ ନେଇ ଚାଲିଗଲି। ସେତେବେଳେ ମୋର ଟ୍ରାନ୍ସଫର୍ମ ଲେଟର୍ ଆସିଯାଇଥାଏ, ଭୁବନେଶ୍ୱରରୁ ଟ୍ରାନ୍ସଫର୍ ହୋଇ ମୋତେ କେନ୍ଦୁଝରରେ ଜଏନିଂ କରିବାର ଥାଏ। ତ ମୁଁ ସାଙ୍ଗେ ସାଙ୍ଗେ ଆସି ମାଉସୀ ଜଣକୁ ଖାଦ୍ୟ ଖୁଆଇଦେଲି ଏବଂ ମେଡ଼ିସିନଟା ଖୁଆଇଦେଲା ପରେ ବୁଢ଼ୀ ମୋତେ ଠଉରେ ଠଉରେ ଚିହ୍ନିଲା ବୋଧେ। ଏମିତି କିଛି ପ୍ରଶ୍ନ ପଚାରିଲି। ମୁଁ କହିଲି, ମାଉସୀ, ତୋର କ'ଣ ପୁଅ, ଝିଅ, ନାତି, ନାତୁଣୀ, ବୋହୂ କେହି ନାହାନ୍ତି? ବୁଢ଼ୀର ଆଖି ଦୁଇଟି ଲୁହରେ ଜର୍ଜରିତ ହୋଇ ଉଠିଲା। କହିଲା, ବାବୁରେ, ମୋର ସମସ୍ତେ ଅଛନ୍ତି। ମୁଁ ମୋ ପୁଅକୁ ବେଶୀ ସ୍ନେହ କରେ, ବେଶୀ ଭଲ ପାଏ। କାରଣ ପୁଅ ବୋହୂଙ୍କ ନିକଟରେ ରହି ବା ପୁଅ ବୋହୂଙ୍କ ମାନଙ୍କ ପାଖରେ ରହି ଗାଳି, ଧମକ, ଗୋଇଠା, ବିଧା, ମାଡ଼ ଖାଇବା ଅପେକ୍ଷା, ମୋ ସ୍ୱାମୀକୁ ମୋରି ଆଖି ସାମ୍ନାରେ ଗାଳି ଦେବା ଅପେକ୍ଷା ବା ଗାଳି ଦେବା ଠାରୁ ବଞ୍ଚିବା ପାଇଁ ମୁଁ ମୋ ଘରକୁ ତ୍ୟାଗ କରିଛି ବା ମୁଁ ମୋ ଘର ଛାଡ଼ି ପଳେଇ ଆସିଛି ଏବଂ ବାହାରେ ଆସି ରହୁଛି। ସେମାନଙ୍କର ଗାଳି, ସେମାନଙ୍କର ମାଡ଼, ସେମାନଙ୍କର ବିଧା ଗୋଇଠା, ସେମାନଙ୍କର କଦର୍ଯ୍ୟ ଭାଷାକୁ ଆମେ ସହ୍ୟ ନ କରିବାରୁ ଆଜି ଆମେ ଘର ତ୍ୟାଗ କରିବା ବାହାରକୁ ପଳେଇ ଆସିଛେ। କାରଣ ମୁଁ ଏଥିରୁ କହି ରଖିବାକୁ ଚାହିଁବି, ଗୋଟେ ସୋସିଆଲ ମେସେଜ ଦେବାକୁ ଚାହିଁବି। କାରଣ ଗୋଟେ ବାପା ମା ତାର ଶତ୍ରୁଠାରୁ ବା ତାର ଶତ୍ରୁଠାରୁ ଯେତିକି ଦୁଃଖ ନ ପାଉଛି, ଯେତିକି ଯନ୍ତ୍ରଣା ନ ପାଉଛି, ସେ ତାର ପୁଅ ବା ଝିଅମାନଙ୍କ ଠାରୁ ବା ତାର ସନ୍ତାନ ସନ୍ତତିମାନଙ୍କ ଠାରୁ ବା ତାର ପିଲାମାନଙ୍କ ଠାରୁ ସେତିକି ଦୁଃଖ ପ୍ରକାଉଛି ବା ଦୁଃଖ ପ୍ରକାଶ କରୁଛି। ତ ତାପରେ ଆଉ କିଛି କ୍ୱେଶ୍ଚିନ୍ କଲି। ମୁଁ କହିଲି, ମା, ତ ତମେ ଯେତେବେଳେ ନିଜେ ପରିଶ୍ରମ କରୁଛ, ନିଜେ ନିଜ ଭିତରେ ଯେତେବେଳେ ଗୋଟେ ସେଲ୍ଫ ଇନକମ୍ କରୁଛ, ନିଜେ ପର ପାଖରେ କାମ କରି ଯେଉଁ ଅନ୍ୟ ପିଲାମାନଙ୍କୁ ଯେଉଁ ଖାଇବା ଦେବାର ସେ ଯେଉଁ ଆତ୍ମବେଗ ବା ଯେଉଁଟା ତୁମର ଉଦ୍ଦୀପନା ରହିଛି, ତ ତା ବିଷୟରେ ମୋତେ କିଛି କୁହ। ତ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ହୁଏ। ତ ସିଏ ମୋତେ କହିଲେ, ମୋ ପୁଅ ସିନା ମୋତେ ଘରୁ ତଡ଼ିଦେଲା, ଯାହାକୁ ମୁଁ 10 ମାସ 10 ଦିନ ଧରି ଗର୍ଭରେ ରଖିଥିଲି, ତ ସିଏ ମୋତେ ଚିହ୍ନି ପାରିଲାନି, ମୋତେ ଘରୁ ତଡ଼ିଦେଲା। ମୋ ବୋହୂ ମୋର ସ୍ୱାମୀଙ୍କୁ କଦର୍ଯ୍ୟ କୁତ୍ସିତ କଦାଚାର ଭାଷା କହେ ଏବଂ ଗାଳିଗୁଲଜ କରେ। ତେଣୁ ମୁଁ ତାଙ୍କର ଲାଞ୍ଛନା ଶୁଣିବା ଅପେକ୍ଷା ବାହାରକୁ ପଳେଇ ଆସିଛି। ତେଣୁ ଏଇ ପିଲାମାନଙ୍କୁ ଦିଏ କାହିଁକି ନା ମୋର ସେମାନେ ମୋତେ ଭବିଷ୍ୟତରେ ଘରୁ ତଡ଼ିଦେବେ କି ବାଡ଼େଇବେ କି ମୋତେ ମାରିବେ, ସେ ଭୟକୁ ଆଉ ମୋର ନାହିଁ। କାରଣ ସବୁ ପରେ ବି ମୁଁ ଗୋଟେ ମା, ସମସ୍ତେ ହେଉଛନ୍ତି ମୋ ସନ୍ତାନ। ମୁଁ ଏ କଥା ଶୁଣିବା ପରେ ମୋ ଆଖି ମଧ୍ୟ ଲୁହରେ ଜର୍ଜରିତ ହୋଇଗଲା। ମୋର ଆଉ କଥା ଶକ୍ତି ବା ପଚାରିବାର ସେ ସତ୍ସାହସ ଆଉ ପ୍ରଶ୍ନ ନଥାଏ, ଆଉ କ'ଣ ପଚାରିବି ବୋଲି ବାଉ ବାଉ ହୋଇଯାଉଥାଏ। ମୋ ସାଙ୍ଗ ପ୍ରତ୍ୟୁଷ ମୁହଁ ମୋଡ଼ି ବାହାରକୁ ପଳେଇ ଆସିଲା। ମୁଁ ସେଇଠି ମନରେ ଚିନ୍ତା କଲି, କ'ଣ ଇଏ ସେଇ ନାରୀ ଯିଏ କେବେ ତା ଜୀବନ ସଂଘର୍ଷରେ କେବେ ହାରିପାରେନା? ଏ ନାରୀ କେବେ ଦୁର୍ବଳ ହେଇପାରେନା କି ଅବଳା ହୋଇପାରେନା। ଏ ନାରୀ ତା ଜୀବନ ଭିତରେ ଚାରୋଟି ସ୍ତର ଦେଇ ଆସେ, ଯିଏକି ଜଣେ କୁନି ଝିଅର ରୋଲ୍ କରେ, ଅଭିନୟ କରେ, ଏବଂ ଯିଏ ଗୋଟେ ଭଉଣୀର ଅଭିନୟ କରେ, ଏବଂ ଯିଏ ଜଣେ ସ୍ତ୍ରୀର ଅଭିନୟ କରେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ମାଆର ଅଭିନୟ କରି ସେ ତାର ଅଭିନୟ ରଙ୍ଗଶାଳାରୁ ବାହାରିଯାଏ। ତ ସବୁ ପରେ ବି ମା ବାପା ହେଉଛନ୍ତି ଦୁନିଆର ସବୁଠୁ ଶ୍ରେୟ ଧନ, ଯାହାକି ମଣିଷ ଥରେ ଯିବା ପରେ ମଣିଷ ତାକୁ ସାରା ଜୀବନ ମଧ୍ୟ ପାଏନି। ତାକୁ ସେ ଅମୂଲ୍ୟ ରତ୍ନ ପାଇବାକୁ ହେଲେ ହୁଏତ ଆହୁରି ଗୋଟେ ଜନ୍ମ ତୁମକୁ ଅପେକ୍ଷା କରିବାକୁ ପଡ଼ିଥାଏ। ବି ସନ୍ଦେହ ଥାଏ କି ଆର ଜନ୍ମରେ ତୁମେ ଜନ୍ମ ହେବା ଆଗରୁ ତୁମ ବାପା ମା ଥିବେ କି ଚାଲି ଯାଇଥିବେ। ତେଣୁ ସମସ୍ତଙ୍କ ପାଖରେ ମୁଁ ଅନୁରୋଧ କରିବି, ଏଭଳି ଅମୂଲ୍ୟ ରତ୍ନକୁ ଅବ୍ୟବହାର, ଦୁର୍ବ୍ୟବହାର ଏବଂ ନିର୍ଯାତନା ଦେବା ବନ୍ଦ କରିବା ପାଇଁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଏବଂ ଏହାର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଏହାର ଅଲ୍ ନୋଟିଫିକେସନ୍ ଟ୍ୟାବ୍କୁ ଅନ୍ କରନ୍ତୁ, ଯଦ୍ୱାରା ମୋର ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।